କେମିତି ଛାନିଆ ହଉଛି ଖାଲି।
ଦେ ଦେ, ମୁଁ ଖାଏ। ନା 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 ନା।
ଉପରେ ଚକୋଲେଟ ପକେଇ ଦେ, ପକେଇ ଦେ।
ଦେଖା, ମଜା ନେ। ଟିକେ ଟିକେ ଚୋବେଇଲେ କେମିତି ଲାଗୁଛି?
ଦେ ପୁରା।
ନା, କଣରେ ଜାକି ଦେନା ରେ, ସବୁ ଚୋବେଇ ଖା। ଚୋବା ଚୋବେ ଚୋବା ଚୋବା।
ଚୋବା ଚୋବା।
ଖାନା କଞ୍ଚା ରସୁଣଟା କେମିତି ଲାଗୁଛି ଟିକେ କହିଦେଲୁ। ୱାଓ।
ରାଧେ ରାଧେ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ସ୍ପେଶାଲ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ବନେଇବାର କାରଣ ହେଉଛି କି ଆଜି ଗୋଟେ ଗୁରୁବାର ଥିଲା କାଲି। କାଲିର ପିଠାପଣା ଗୁଡ଼ା ବଞ୍ଚି ଯାଇଥିଲା। ଆଜି ଦ୍ୱିପହରେ ଆମର କାଲିର ଥିଲା ଖେଚଡ଼ି, ଦହି ଅନ୍ନ, ପିଠାପଣା କେତିକି ଥିଲା ସେଗୁଡ଼ା ଖାଇଲୁ ଦ୍ୱିପହରେ। ଆଜି ମନ ବୁଝିଲାନି ଶୁକ୍ରବାର ବୋଲି। ଏମିତି ମନ କୁନ୍ତୁ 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 ହେଲା ଯେ ଆଉ ସମ୍ଭାଳି ହେଲାନି। ଏଥିପାଇଁ ମାମା କହିଲେ, ମାମା ଆଜି କରେ ଟିକେ ଭାତ ଆଉ ଟିକେ ଅଣ୍ଡା ଝୋଳ କରେ ସନ୍ଧ୍ୟା ଏବେ ରାତିରେ। ସାଙ୍ଗମାନେ, ଆଜି ଗୋଟେ ଚ୍ୟାଲେଞ୍ଜ ହେବ ମା ପୁଅ ଭିତରେ। ଆଉ କେମିତି କିଏ ଜିତୁଛି କିଏ ହାରୁଛି ଦେଖିବା। ଆଉ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ ଆମ ଭିଡ଼ିଓକୁ ମୂଳରୁ ସ୍କିପ୍ କରିବେନି। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ମୋବାଇଲରେ କମେଣ୍ଟ ବାଡ଼ିବାକୁ ଜମାରୁ ଭୁଲିବେନି ହେଲା। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ଚ୍ୟାଲେଞ୍ଜ ପୂର୍ବରୁ ଆମର କାମ ଚାଲିଥିଲା। ଆଉ ଏତିକି ସବୁ କାମ ହେଇଛି ଆମର ଘରେ ଆଜି। କେତେ ଯାହା ଜିନିଷ ଦେଖିପାରୁଥିବେ। ଏତିକି ସବୁ କାମ ସରିଲା ପରେ ମାମା କରିବ ଅଣ୍ଡା ତରକାରୀ ଆଉ ଗରମ ଗରମ ଭାତ। ଏବେ ଭାତ ବସିଛି ଆମର, ଗରମ ଗରମ ଭାତ ଫୁଟୁଛି କେମିତି ଦେଖନ୍ତୁ। ଆଉ ଏଇଠି ଆମର ଆଳୁ ସିଝା ବସିଛି। ମାମା ଏଇଠି ଆମର ପିଆଜ, ଟମାଟୋ, ଅଦା, ରସୁଣ ଏଗୁଡ଼ା ସବୁ କଟାକଟି କରୁଛି। ଏଠି ଅଦା ଗୁଡ଼ାକ ଇଏ କରାହେଇଛି, ରସୁଣର ଚୋପା ଗୁଡ଼ା ଛଡ଼ା ଅଛି। ଈଶାନୀ ମାମା ପାଖରେ ବସି ପଢୁଛି। କ'ଣ ପଢୁଛି ଈଶାନୀ? ନାଇଁ, କୋଉ ସବଜେକ୍ଟ?
କୋଉ ସବଜେକ୍ଟ? ଇଂଲିଶ।
ଆଉ ଦେଖୁଛୁ ନାଁଟା, ବହି ଖୋଲିକି ପଛପଟ ଓଲଟେଇ ଦେଖୁଛି ନାଁଟା କ'ଣ ପଡୁଛି। ଭାଇ, ଏ ଉତରିଗଲା ରେ।
ଗଲା, ଆଉ ଭାତ ଖାଇବା। ଏ ଚାଲ।
ସ୍ପିଡ କରିଦେଲୁ କି?
ହୁଁ।
ହଁ।
ଇଏ ଆଙ୍କ ଚ୍ୟାଲେଞ୍ଜ।
ସାଙ୍ଗମାନେ, ଆଉ ଏଠି ଅଣ୍ଡା ରଖାହେଇଛି। ଅଣ୍ଡା ତରକାରୀ ହେବ, ଗରମ ଭାତ ହେବ।
ସାଙ୍ଗମାନେ, ଜାଣିଛନ୍ତି, ଆମେ ସିନା ଅଣ୍ଡା ଝୋଳ ଆଉ ଭାତ ଖାଇବୁ, କିନ୍ତୁ ଆମ ସାର୍ଙ୍କ ପାଇଁ, ଆମର ମାଲିକ ପାଇଁ ବୋଲି ତ କ'ଣ ତ କିଛି କରିବାକୁ ଦରକାର ନା। ତ ମୁଁ ଭାବିଲି ତାଙ୍କୁ ଯେଉଁଟା ଦରକାର ସେଇଟା କରିଦେବା। ଏଇଟା ହେଉଛି, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଝୁଡ଼ଙ୍ଗର ମଞ୍ଜି। ଗାଁ ମାନଙ୍କର ତ ଜାଣିଛନ୍ତି ଶୁଖିଲା ମଞ୍ଜି ବି ମିଳୁଛି, କିନ୍ତୁ ଆମେ ତ ଗାଁ ନାହିଁ, ଭୁବନେଶ୍ୱରରେ ରହୁଛୁ। ଯେହେତୁ ଆମେ ଏଇଟା ମାର୍କେଟରୁ କିଣିକି ଆଣିଛୁ। ୟାର ବ୍ୟବହାର ହେଉଛି ଆମେ ଗୁରୁବାର ଦିନ ୟାକୁ ସିଝେଇକି ଚିନି ହଉ ଗୁଡ଼ ହଉ ପକେଇକି ମଣ୍ଡାରେ ପୁର କରିକି ପୂଜା ହେଉଛି। ଆଉ ବାକି ଗୋଟେ କାମ ହେଉଛି, ଯେଉଁ ଘାଣ୍ଟ ତରକାରୀଟା ହୁଏ ପୂଜା ପାଖରେ, ସେ ଘାଣ୍ଟ ତରକାରୀ ଏଇ ମଞ୍ଜିଟାକୁ, ଝୁଡ଼ଙ୍ଗ ମଞ୍ଜିଟାକୁ ପକାଯାଏ। ମୋ ପାଇଁ ବୋଲିକି ୟାକୁ ଇଏ କରିଦିଅ, ବେସର ଟିକେ କରିଦିଅ। ତ ତାରି ପାଇଁ ବେସର କରିବା ପାଇଁ ଲାଗି ସେ ଝୁଡ଼ଙ୍ଗ ମଞ୍ଜି ବେସରକୁ ମୁଁ ପ୍ରଥମରେ କଲି। ଏଇଥିରେ ଦେଇଛି ସୋରିଷ, ରସୁଣ ଆଉ ଜିରା ଟିକେ, ଟମାଟୋ ଟିକେ, ଶୁଖିଲା ଲଙ୍କା ଟିକେ। ୟାକୁ ଦେଇକି ଫାଷ୍ଟରେ ପେଷ୍ଟ କରିଦେବା। ପେଷ୍ଟ କଲା ପରେ ତା'ର ପ୍ରୋସେସିଂଟା, ବନେଇବାର ପ୍ରୋସେସିଂଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ସାଙ୍ଗମାନେ, ମସଲାଟା ଭଲ ଭାବେ ଦେଖିଦିଅନ୍ତୁ କେଉଁ ଭଳିଆ ମସଲାଟା। ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ଟମାଟୋ। ଆଉ ତୋର କ'ଣ ହେଲା? ପାଠ ଛାଡ଼ିକି ପଳେଇ ଆଇଲୁ?
ସରିଗଲା।
ପାଠ ସରିଗଲା, ଚାକିରି ପାଇଯିବୁ ଏଥର। ଆଉ ତ ସାଙ୍ଗମାନେ, ମୁଁ ଭୁଲି ଯାଇଥିଲି ଝୁଡ଼ଙ୍ଗ ମଞ୍ଜିଟାକୁ ଏମିତି ଏଇଟା କଞ୍ଚାରେ ମୁଁ ସକାଳୁ ବତୁରେଇ ଦେଇଥିଲି। ୟାକୁ ଟିକେ ଆମେ ସିଝେଇକିରି କରିବା। ସିଝେଇକିରି ତାପରେ ଯାହା ହେବ। କିନ୍ତୁ ଫାଷ୍ଟରେ ମୁଁ ଆପଣଙ୍କୁ କହିବାଟା ଭୁଲି ଯାଇଛି, ଏଇଟା ସିଝେଇକିରି କରାହେବ। ସାଙ୍ଗମାନେ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ମାମା ଝୁଡ଼ଙ୍ଗ ମଞ୍ଜି ପକଉଛି ଏଇଥିରେ।
ସିଝେଇବା।
ଆମ ଶୁଖିଲାଟାରେ ନା ପାଣିଟାରେ ସିଝେଇବ?
ନାଇଁ, ପାଣି ଦିଆହେବ ନା, ନହେଲେ ସିଝିବ କେମିତି?
ହଁ, ସେଇଟା ବି ଠିକ କଥା। ଏଇ ପାଣିଟା ନା ଅଲଗା ପାଣି?
ଏଇଟା ସେ ବତୁରା ପାଣିଟା, ଭଲ ପାଣି ଟିକେ ଦେଇକି ସିଝେଇଦେବା ଆଉ।
ମତେ ଲାଗିଲା ଏଇଟା କିଛି ଖରାପ ବାଦାମ ହରା।
ଏଇଟା ବତୁରା ପାଣିଟା ନା ମାମା, ଯାହା ହେଲେ ଭଲ ପାଣି ଟିକେ ଦେଇକି ସିଝେଇଦେବା।
ଯଦି ତୁ ଯିବୁ ତୋ ଶାଶୁଘରକୁ, ଏଇଭଳିଆ କାମ କରିବୁ, ତୋ ଶାଶୁ କ'ଣ କିଲ, ତୋ ମା ଏମିତି ଶିଖେଇଛି କିଲ ଈଶାନୀ, ଏମିତି ବ୍ୟବହାର ଏମିତି କାମ କରିବାକୁ କହିଛି କି ବୋଲି ପଚାରେ, ବୁଝିଲୁ?
ମୁଁ ନା କହିବି।
ପରିଷ୍କାର ପରିଚ୍ଛନ୍ନ କାମ କରୁଥିବୁ।
ଏଇଠି ଲୁଣ ପକାଇଲେ ସ୍ୱାଦ ଅନୁସାରେ ଲୁଣ।
ଏଥିରେ ଟିକେ ନାକୁ ଲୁଣ ଟିକେ ନାକୁ ଲୁଣ ପଡ଼ୁଛି। ତାପରେ ଆମେ ସେ ବେସର ସହିତ ବସେଇଲା ବେଳୁ, କଷା କଷି କଲା ବେଳୁ ଲୁଣ ଟିକେ ପକେଇବା।
ଲୁଣ ପକେଇଦେବା। ମାନେ ଏବେ ମାମା ଗୋଟେ ଗୋଟେ କଂସାରେ ହାଫ୍ ପାଣି ଦେବେ।
ପାଣି ଦେଇଦେଲି। ପାଣି ଦେଇକି ଗ୍ୟାସଟା ଲଗେଇଦେବା, ସିଟି ଦେଇଦେବା। ଆଉ ଓହୋ, ସୋରିଷ ବେସରଟା କୋଉ ଭଳିଆ କରିବା। ଏଥିରେ ଟିକେ ନାକୁ ତେଲ ଦେଲି, ବେଶୀ ଦେବାନି, ତେଲ ଟିକେ ନାକୁ ଦେବା। ତାପରେ ଆମେ ଯୋଡ଼େ ତିନିଟା ସୋରିଷ ଫୁଟେଇବା, କାରଣ ଏଇଟା ଅଲରେଡ଼ି ସୋରିଷ ବଟାଟା ନା। ଯୋଡ଼େ ତିନିଟା ସୋରିଷ ଫୁଟେଇବା। ମାମା, ବୁକ୍ଟା ନେଇଯା ସେପଟକୁ। ସୋରିଷ ଡବାଟା ଏଠି କୋଉଠି ଥିଲା ରେ? ଟିକେ ସୋରିଷ ପକେଇବା, ବେଶୀ ପକେଇବାନି ହେଲା। ସୋରିଷ ପଡ଼ିଲା। ସୋରିଷ ପଡ଼ିଲା ପରେ ପିଆଜ ପକେଇବା। ପିଆଜଟା ଟିକେ କଷି ହେଇଗଲେ ତାପରେ ଆମେ ମସଲାଟା ଦେବା। ସାଙ୍ଗମାନେ ଦେଖନ୍ତୁ, ଏଥିରେ ଯେଉଁ ଆମେ ତ ଝୁଡ଼ଙ୍ଗ ମଞ୍ଜି ସିଝେଇ ଦେଇଥିଲି, ଏ ମସଲା ବି ବାଟି ଦେଇଥିଲି, ପକେଇ ଦେଉଛି ଦେଖନ୍ତୁ। ତାପରେ ଆମେ ପାଣି ଦେଇଦେବା। ଏଥିରେ ଲୁଣ ହଳଦୀ ସବୁ ପକେଇଦେବା। ହଳଦୀ ଗୁଣ୍ଡ ପଡ଼ିଲା, ଲୁଣ ହଳଦୀ ଗୁଣ୍ଡ ପଡ଼ିଲା। ସର୍ଟସ୍ ପାଇଁ ହେଇ ଆସିଲାଣି। ଟିକେ ଖାଲି କଷିଦେବା, ଆଉ ଅଧିକା ପକେଇଦେଲେ ଭଲ ଲାଗିବନି। ଟିକେ କଷିଦେବା। କଷିଦେଲା ପରେ ଏବେ ଝୁଡ଼ଙ୍ଗ ପକେଇଦେବା, ଝୁଡ଼ଙ୍ଗ ମଞ୍ଜି ପକେଇଦେବା। ପରେ ଟିକେ ପାଣି ପକେଇଦେବା। ସାଙ୍ଗମାନେ, ସେଇଥିରେ ସୋରିଷ ମସଲା ଦେଇକି ପାଣି ଦେଇଦେଲି। ତାପରେ ଏତିକି ଆମେ ଝୁଡ଼ଙ୍ଗଟା ପକେଇଦେବା ସେଇଥିରେ। ଏଥିରେ ଆମ୍ବୁଲ ଖଣ୍ଡେ ପଡ଼ିବ। ରହିଥା ରହିଥା, ଆମ୍ବୁଲଟା କାଢ଼ିବା। ଆରେ, କୁଆଡ଼େ ଗଲା ଆମ୍ବୁଲ?
ସାଙ୍ଗମାନେ, ଦେଖନ୍ତୁ, ଏଇଠି ଆମ୍ବୁଲ ଡବାଟା ଅଛି।
ଦେଖ, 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 ଏଇଠି ଦେଖ ଦେଖ ଦେଖ, ଆମ୍ବୁଲ ଗୋଟେ ପଡ଼ିବ, ମଜା ଲାଗିବ ଖାଇବାକୁ, ମଜା ଆସିବ, ବଢ଼ିଆ ଟେଷ୍ଟ।
ପଡୁଛି। ଏଇଠି ଈଶାନୀକୁ ଭୋକ ଲାଗୁଛି, ଏତେ ଭୋକ ଲାଗୁଛି, ପାଣିକୁ ବିସ୍କୁଟ ଖାଉଛି ମେରିଗୋଲ୍ଡ। ସାଙ୍ଗମାନେ, ଏବେ ଆମର ଅଣ୍ଡା ସିଝା ହବ। ଆଉ ଆମର ଆଇଛି ମା, ଝିଅ, ପୁଅ ପାଇଁ 8ଟା ଅଣ୍ଡା।
ଚ୍ୟାଲେଞ୍ଜ ଟିକେ ହବ, ଆଉ ଖାଇବାନି ଆଉ ଅଧିକା ଅଧିକା ଟିକେ ତ ଖାଇବାକୁ ପଡ଼ିବ, ଆଉ ସାଙ୍ଗମାନେ ମଜା ଆସିବନି ଦେଖିବାକୁ।
ମାନେ ଏବେ ଅଣ୍ଡା ଆମର ସିଝି ସିଝି ଆସିଲାଣି। ଏଡ଼େ ଜୋରେ ସିଝି ଯାଇଛି, ଡାଇରେକ୍ଟ ସେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ବାହାରକୁ ବାହାରିଲାଣି।
ଫାଟି ଯାଇଛି।
ସାଙ୍ଗମାନେ, ଦେଖିପାରୁଥିବେ, ଆମ ଅଣ୍ଡାର ଆବୁ ବାହାରି ପଡ଼ିଛି ମୁଣ୍ଡରେ। ଦେଖିଲେ ଟିକେ ଆବୁଟା।
ଗରମ ପାଣିଟାରେ ତାତୁଛି।
ଆଉ ଏପଟେ ଆମର କରେଇ ବି ଗରମ ହେଇଗଲାଣି, ତେଲ ପଡ଼ିବ ଏଇନେ।
ଆଉ ଗୋଟେ କୁଡ଼ା ଫାଟିଥିଲା ଏଇଟା।
ମାନେ ଏବେ ଆମର ତେଲ ପଡ଼ିଯାଇଛି। ଏବେ ଅଣ୍ଡା ଆମର ପକାହବ, ଆବୁ ବାଲା ଅଣ୍ଡା। ମାନେ ତେଲ ତ ଅଲରେଡ଼ି ପଡ଼ିଯାଇଥିଲା, ଏବେ ସୋରିଷ ପଡ଼ିବ।
ହଁ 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 ହଁ
ସୋରିଷ ପଡ଼ିଲା।
ସୋରିଷ ପରେ ପିଆଜ ପକେଇବା। ଦେଖନ୍ତୁ, ଅଦା
ପିଆଜ ପଡ଼ିଲା ପରେ ଆମର ସେଇଟା ଟମାଟୋ, ଅଦା ରସୁଣ ଶୁଖିଲା ଲଙ୍କା ପେଷ୍ଟ। ପୁରା ଧୂଆଁ ମାନେ ଅଲଗା ପ୍ରକାର।
ମସଲା ଗୁଣ୍ଡ। ଧୂଆଁ ମାନେ ଅଲଗା ପ୍ରକାର।
ନାକରେ ଯୋଉ ଆମର ଓ ଯୋଉ ଥଣ୍ଡାକୁ ଯୋଉ ନାକଟା ଯୋଉ ଚୌକ ହେଇନଥିଲା, ପୁରା ଖୋଲିଗଲା।
ମସଲା ଗୁଣ୍ଡ ପାଣି ମାମା, ଲୁଣ ପଡ଼ିଲା।
ସ୍ୱାଦ ଅନୁସାରେ, ସ୍ୱାଦ ଅନୁସାରେ।
ର ର ର, ଚାମଚରେ ମସଲା ଗୁଣ୍ଡ ପକେଇଦବା।
କେଡ଼େ ବଡ଼ ମସଲା ଡବାଟା ଆଣିଛି।
ଡାଇରେକ୍ଟ ଆମର ଗରମ ମସଲା ଗୁଣ୍ଡ ପକେଇ ଦଉଛୁ।
ହୋମ୍ ମେଡ୍ ଗରମ ମସଲା।
କଷିଦବା, ପାଣି ଦେଇଦବା।
କି କଲର୍ ଆଇଛି ଦେଖିପାରୁଛ ତୁ ସାଙ୍ଗମାନେ, ବଢ଼ିଆ କିନି କଲର୍ ଆଇଛି। ଓ, ଏବେ ଆମର ସିଝା ଆଳୁ ପଡ଼ିବ।
ଅଣ୍ଡା ଆଳୁ ଗୋଟେ ଥର ପକେଇଦବା।
ଅଣ୍ଡା।
ଏଇ ପଡ଼ିଲା।
ଆ ନାଁ ହେଉଛି ଧଳା ଗେଣ୍ଡା।
ଇଏ ହେଲା ଆଳୁ।
ଓ।
ବଢ଼ିଆ ହେଇଛି, ମସଲା ଟିକେ ଅଧିକା ହେଇକିରି ବଢ଼ିଆ ହେଇଛି, ଟେଷ୍ଟ ଲାଗିବ। ଦିନରେ ହେଇଥିଲା ଏନ୍ଜୟଟା ବଢ଼ିଆ ଲାଗିଥାନ୍ତା, ରାତି ହେଇଗଲାଣି, ନିଦ ବି ଲାଗିଲାଣି। ଆମର ସମୟ ଅଭାବ ଲାଗିଲେ ଆମେ ସବୁଦିନ ରାତି ମାଡ଼ କରୁଛୁ।
ଦେଖିବା ଅଣ୍ଡା ଝୋଳ କେମିତି ହେଇଛି। ଆ ଖୋଲିଲା ଓ।
ସବୁ ଅନଉଛନ୍ତି ରେ ମୁଣ୍ଡ କାଢିକି।
ଓ, କଣ ହେଇଛି ମ?
ନାକରୁ ପଡ଼ିଯିବ ରେ ପୁଅ।
ଲହୁଣୀ।
ହଁ, ଲହୁଣୀ ପଡ଼ିଗଲେ ଗଲା, ସର୍ବନାଶ ହେଇଯିବ। କଣ ହେଇଛି ମ? ଆଉ ଟିକେ ଘିଅ ପକେଇଦେ ନା, ମଖନ ଟିକେ ଆସେ।
ଈଶାନୀକୁ ଦିଆହେଲା ଅଣ୍ଡା ଝୋଳ, ଦିଟା ଅଣ୍ଡା। ଖାଇପାରିବୁ ଟି ନାନୀ? ଓ ନାନୀ, ଏପଟ ଅନଉନ।
ଏଁ? ଦିଟା ଦେଇଛି ପରା।
ଆଳୁ କମେ?
ଆଉ ଆଗୁ ଆସେ, ଆଗୁ ଆସେ। ଆଳୁ ଦେଇଛି, ତୁ ଆଳୁ ବା ଦେଖି ଦେଖି ଭିଡ଼ିଓରେ ସମସ୍ତଙ୍କଠୁ ଦେଖି ଦେଖି ବା ଇଚ୍ଛା ହେଲାଣି ବୋଲି କହୁଛୁ, ଏଥର ଆଳୁ ଖାଇ ବୋଲିକି।
ଖାଇପାରିବୁ ଟି ମାମା?
କ'ଣ?
ଅଣ୍ଡା।
ନାଇଁ, ଶୁଙ୍ଘିକି କାଟିଦେବି ଆଉ ତୁ ଖାଇଦେବୁ ଆଉ।
ଓ, କଣ ହେଇଛି ମ? ସାଙ୍ଗମାନେ, ଆମେ ନ ଖାଇବା ପୂର୍ବରୁ ଈଶାନୀ ଖାଇସାରିଲେଣି, ଏତେ ବାଇଆ।
ନ ଖାଇବା ନା ଖାଇବା ପୂର୍ବରୁ?
ଖାଇବା ପୂର୍ବରୁ। ଭଲ ଅଛି ତ? ଆମେ ଖାଇପାରିବୁ ତ?
କିଏ ବି ଖାଇପାରିବି, ଖାଲି ମାମା ଖାଇବେ।
ଭାଇ, ମାମା ସପୋର୍ଟର ହେଲାଣି।
ଆଁ?
ମାମା ସପୋର୍ଟର ହେଲାଣି, ମୁଁ ଏକଲା ପଡ଼ିଗଲି।
ବାବା ତୋ ସପୋର୍ଟ।
ଦେଖିଲୁ ବାବାର ଆମ୍ବୁଲ ଝୁଡ଼ୁଙ୍ଗ ବେସରଟା।
ବାବାଙ୍କ ଝୁଡ଼ୁଙ୍ଗ ରାଇ।
ବେସର।
ଏ ଆମ୍ବୁଲ ହେଇଛି ଆଉ।
ଆମର ତିନିଟା ଅଣ୍ଡା, 2ଟା ଆଳୁ, ଆଉ ପୁରା ଗରମ ଅଛି, ଗରମ ଗରମ ଜିରା ରାଇସ୍। ଦେଖନ୍ତୁ ସାଙ୍ଗମାନେ, ପୁରା ଝୁଣଝୁଣିଆ ହେଇଛି। ରାଇସ୍ଟା ବି ଗରମ ଅଛି, ଝୋଳଟା ବି ଗରମ ଅଛି।
ଖାଇବା ଆଉ ସମ୍ଭାଳି ହଉନି।
1, 2, ready, steady, go. ମାମା, ଜଲ୍ଦି କର।
ଆଉ ଆମର ମା ପୁଅର ଚ୍ୟାଲେଞ୍ଜ ଚାଲିଛି, ଯିଏ ଜଲ୍ଦି ଖାଇବ, ଏ କିଏ ଫାଷ୍ଟ କିଏ ସେକେଣ୍ଡ ହେଉଛି ଦେଖିବା।
ଯେ ସେକେଣ୍ଡ ହବ ସେ ରସୁଣ ଖାଇବ।
ଆମ ଈଶାନୀର କାହିଁ ଦେଖେ। ଏ ତ ବାପା ଝିଅ ଅଡ଼ିଏନ୍ସ ହେଇଛନ୍ତି, ସେ ଆମକୁ ପନିଶମେଣ୍ଟ ଦେଉଛନ୍ତି ଯେ ଆଉ ଏଇ ରସୁଣଟା, କଞ୍ଚା ରସୁଣଟା ଚୋବେଇକିରି ଖାଇବ ଯିଏ ହାରିବ। ଏଇଟା ରହିଲା।
ଜଲ୍ଦି ଖା। ନାଇଁ ଭାଇ, ତୁ ଚିଟିଂ କର।
Okay, ready, 1, 2, 3, Start.
2, 3, ready, steady, go.
ଅଙ୍ଗା।
ତମ ଅଣ୍ଡା।
ମୋ ଅଣ୍ଡା ଏଇଠି ଅଛି। ମୋର ଆଖିରୁ ଲୁହ ବାହାରି ପଡ଼ିଲା, ରାଗ ହେଇଯାଇଛି।
ଗରମ ପୁରା ଅଲଗା ପକେଇଦି।
ମୋର କିଛି ଟେନସନ୍ ନାହିଁ, ମୁଁ ଅଳ୍ପ ଅଳ୍ପ ଖାଇଲେ ବି ହବ।
ତା ଚ୍ୟାଲେଞ୍ଜ। ସେଟ୍ କରିଦେ, କାଟିକି ସେଟ୍ କରିଦେ, ସେଇଟା ରଖିଦେ।
ସାଙ୍ଗମାନେ, ବାବା ଗଲେ ତାଙ୍କ ଖାଇବା ଖାଇବାକୁ। ଏବେ ଆମେ ଷ୍ଟାର୍ଟ କରିବା। ଭାଇ, ସରି ସାରିଲେ ନା ମୁଁ ଗୋଟେ ବି ଜୋର କରିବି।
ଆରେ, ଲୁଣ ଦରକାର ଥିଲା, ଅଲଣା ହେଇଯାଇଛି।
ଲୁଣ ଦେବି?
ଲୁଣ ଦେଇ ଦବ।
ଆଳୁ।
ମାମା ଖାଇବା।
ଲୁଣ ପକଉବେ।
ସେ ହାରିଯିବ, ସେଥିପାଇଁ କିଛି କରିନି।
ଦେଖାଯାଉ, ରସୁଣ ଖାଲି ଖାଇବା, ଆଉ କଣ କରିବା?
ମୁଁ ତ ଜିତିଲା ଲାଗୁ।
ଦେବି ଲୁଣ?
ଏବେ ସବୁ ଟ୍ରାନ୍ସଫର ହଉଛି।
ଅଣ୍ଡା କେତେ ଅଣ୍ଡା ଅଛି?
ଗାଈ ଅଣ୍ଡା। ଏକ ଗ୍ଲାସ, ଏକ ଝକା।
ଆଳୁ ଗୋଟେ ଚକଟା ଚକଟି କରିକି ଖିଆ ହବ ଆଜି ଦେଶୀ ଷ୍ଟାଇଲରେ। ଅଣ୍ଡା କେଶର ଆଳୁଟା ଟିକେ ଚକଟା ହେଇଯାଇଛି। ଅଣ୍ଡା ନେଇଯା।
ତିନିଟା ଲେଖା ଅଣ୍ଡା, 2ଟା ଲେଖା ଆଳୁ, 5ଟା ଲେଖା ଅଛି ଆଉ।
ଖିଆ ହବ। ଯେତେବେଳେ ବାଇଟ୍ ଖାଇ ସେଇ ବାଇଟ୍ ଠାରୁ
କଣ କରୁଛି କି?
ଆଳୁ ଟିକେ, ଝୋଳ ଟିକେ, କେଶର ଟିକେ ଆଉ ଅଣ୍ଡାଟା ଟିକେ ପକେଇ ଖା, ବଢ଼ିଆ ଲାଗିବ।
ନା, ମାମା ହାରିଯାଇଛି।
ମାମା ଜିତିଲା ଭାଇ। ଭାଇ, ମୁଁ ଲଗେଇବା ପରେ ଆଇଁଷି ଆଣିକି ମାମାକୁ ଅଣ୍ଡାରେ କିଏ ଜିତେ ମାନେ ହାରି ପାରିବନି।
ମୁଁ କରିପାରିବି, ସେତେ କିଛି ଖାଇପାରୁନି।
ଆଉ ଟିକେ ଲୁଣ।
ଜଲ୍ଦି କର ଭାଇ, ଅଣ୍ଡା ଖାଇବେ ତ ଜଲ୍ଦି କର।
ଗରମ ରାଗ।
ଥଣ୍ଡା ହେଇଗଲାଣି। ରାଗ।
ଆଲୋ ଝିଅ, ତୁ ଆମ ସହିତ କମ୍ପେୟାର କରୁଛୁ? ଆମେ ଚ୍ୟାଲେଞ୍ଜ କରୁଛୁ, ତୁ କଣଟା କରୁଛୁ?
ଚାଲୁଛି।
ଚାଲୁଛି।
ରାଗ।
ଥଣ୍ଡା ହେଇଯାଇଛି ଭାଇ। ମାମା ଜିତିଗଲା, ମୁଁ ହାରିଲି। ଆଜି ରସୁଣ ଦେଖିବା ହବ।
ଗଲା।
ଲାଷ୍ଟ ପର୍ଯ୍ୟନ୍ତ ଟୁଇଷ୍ଟ ଅଛି।
ମୁଁ କିଛି ଖାଇପାରିବି। ଆୟା ମରିଗଲିଆ।
ସାଙ୍ଗମାନେ, ଆପଣଙ୍କୁ କଣ ଲାଗୁଛି, କିଏ ଜିତିବ, କିଏ ହାରିବ?
ଆପଣ କାହା ପଟେ ଅଛନ୍ତି, ମାମା ପଟେ ନା ଭାଇ ପଟେ?
ଆମ ଇଟିଂ ଚ୍ୟାଲେଞ୍ଜଟା କେମିତି ଲାଗିଲା କମେଣ୍ଟ କରିବେ।
ମୁଁ ମୋ ଭାଇର ମାମା ପାଖରେ ହିଁ ଅଛି। ଜଲ୍ଦି ଖା। ଲାଷ୍ଟ ସେଟା ପୁରା ପାଟି ପକେଇବି। ମାମା କଣ ନେଲା? ତାର କିଛି ନାହିଁ।
ଆଉ ତ ଆଉ ତ ଭାଇ କମ୍ପ୍ଲେନ୍ କରିବ। ଗୋଟେ କଲା ରସୁଣ ଖାଇଛି, ସେ ଖାଇବ।
ଆଉ ଗୋଟେ ଦେଇଦେବି।
ଏତେ ନିଷ୍ଠୁର ହଉଛି ମୋ ଉପରେ। ମାମା ହାରିଲି, ଆଉ ଧୀରେ ଧୀରେ ଖାଇବା।
ମୋ ବେଟା।
ମାମା ଟିକେ ମାରିଲେ ଏଇଟା।
ଓକେ, ଚ୍ୟାଲେଞ୍ଜ ବେଲେ ସାଙ୍ଗମାନେ ସରିଲା।
ଆ କର।
କଞ୍ଚା ରସୁଣଟା।
ଆ କର।
ଏ ଘଣ୍ଟାଟେ ହେଲାଣି ବସିଲାଣି ଖାଇବା। କଣ କରିବା? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ ଜମାରୁ ଭୁଲିବେନି।
କରିବାକୁ ଜମାରୁ
ତ ସାଙ୍ଗମାନେ, ରହିଲୁ।
ନାଇଁ, ଲାଷ୍ଟକୁ ପନିଶମେଣ୍ଟ ଅଛି, ମୁଁ ଖାଇବି, ଦେଖିକି ଯାଆନ୍ତୁ।
ହଁ, ଖାଇବାଟା ଏବେ ସରିଲା, ପନିଶମେଣ୍ଟ ଆପଣଙ୍କୁ ଦେଖାହବ। ସାଙ୍ଗମାନେ, ଏଇଟା ଦେଖୁଛନ୍ତି ନା, ଗୋଟେ କଲା ପନିଶମେଣ୍ଟ ରଖାହେଇଛି। କାରଣ ଦେ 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 ଦେ, ମୁଁ ଦେଖାଉଛି। ୟାର ଚୋପା ଛଡ଼େଇ ଦେଇଛି। ଚୋପାଟା ସେତେବେଳେ ଥାଇକି ଦେଖାଉଥିଲା, ଏବେ ତାର ଚୋପାଟା ଛଡ଼ା ହେଇଯାଇଛି। ୟାକୁ ଇଂଲିଶରେ କ'ଣ କହୁଛନ୍ତି? ଗାର୍ଲିକ।
ଜିଞ୍ଜର।
ଇଂଲିଶରେ କହୁଛନ୍ତି ୟାକୁ ଗାର୍ଲିକ।
ନା।
ଓଡ଼ିଆ ରହ, ଓଡ଼ିଆରେ କହୁଛନ୍ତି ରସୁଣ।
ଆକୁ କୁହାଯାଏ ଜିଞ୍ଜର।
ହିନ୍ଦୀରେ କ'ଣ କହୁଛନ୍ତି ହିନ୍ଦୀରେ?
ଲେସୁନ।
ଲସୁନ।
ନା, ଅଦରକ।
ଓଡ଼ିଆରେ କହୁଛନ୍ତି ରସୁଣ।
ନା।
ତାମିଲରେ କ'ଣ କହୁଛନ୍ତି ଜାଣିଛୁ? ଜାଣିଛନ୍ତି? ପୁଣ୍ଡ।
ପୁଣ୍ଡ।
What is this? ପୁଣ୍ଡ। This is ପୁଣ୍ଡ। ଇଏ ଆମର ଖାଇବା ଇଏ ପୁଣ୍ଡ ପିସ୍ଟା, କାରଣ
ବଙ୍ଗାଳୀରେ କଣ କହୁଛନ୍ତି ଜାଣିଛ? ରସୁଣା।
ରସୁଣ କି?
ମୁଁ ଜାଣି କହିଦେଲି।
ସାଙ୍ଗମାନେ, ଇଏ ଆମର ହାରିବା ପିଲାଟାର ମୁହଁଟା ଦେଖନ୍ତୁ। ଏ ବାଳୁଙ୍ଗା ଟୋକା ଦେଖନ୍ତୁ, ଇଏ ଏବେ ଚୋବେଇ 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 ୟାକୁ ଖାଇବ, କାରଣ ଇଏ ହିଁ ମତେ ଅଫରଟା ଦେଇଥିଲା ଅଣ୍ଡା ଝୋଳ ଭାତ କରିବା ବୋଲି। ସେ ଖାଇବ, ପାଣି ପିଇବ, ଆପଣମାନଙ୍କୁ ଟାଟା ବାଏ ବାଏ କରିବ। ଖା, ମୁଁ ଖାଇବି।
ରହ ଟିକେ।
ମୁଁ ଖାଇବି, ମୋ ଧନ।
ଆକୁ ତ କିଏ ଅଣ୍ଡା ଚ୍ୟାଲେଞ୍ଜରେ ହରେଇ ପାରିବେନି। ଆଉ ଅଣ୍ଡା 50ଟା ଦେଲେ
ଅଣ୍ଡା ଚ୍ୟାଲେଞ୍ଜ ଗୋଟେ, ମାଛ ମୁଣ୍ଡ ଲାଞ୍ଜ, ଲାଞ୍ଜଟା ନାଇଁ, ମୁଣ୍ଡରେ ଗୋଟେ, କିଏ ହାରିପାରିବ?
ଆକୁ କିଏ ହରେଇ ପାରିବେନି। ରହ ଟିକେ, ଦେଖନ୍ତୁ ଦେଖନ୍ତୁ କେମିତି ଛାନିଆ ହଉଛି ଖାଲି।
ଦେ ଦେ, ମୁଁ ଖାଇବି। ନା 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 ନା।
ଉପରେ ଚକୋଲେଟ ପକେଇ ଦେଲେ, ପକେଇ ଦେ।
ଇଏ ବା ଯିଏ ଚ୍ୟାଲେଞ୍ଜରେ ଅଛି ସେ ଖୁଆଇବ।
ନାଇଁ। ନାଇଁ। ତଣ୍ଟିକି ପଳେଇଲେ ବାନ୍ତି ହେଇଯିବ। ଚୋବେଇ ଚୋବେଇ ଖା, ମଜା ନାଇଁ। ଟିକେ ଟିକେ ଚୋବେଇଲେ କେମିତି ଲାଗୁଛି?
ଦେ ପୁରା।
ନା।
କଣରେ ଜାକି ଦେନା ରେ, ସବୁ ଚୋବେଇ ଖା। ଚୋବା ଚୋବେଇ ଚୋବା ଚୋବା।
ଚୋବା ଚୋବା।
କାହିଁକିନା କଞ୍ଚା ରସୁଣଟା କେମିତି ଲାଗୁଛି ଟିକେ କହିଦେଲୁ। ୱାଓ!
କିଛି ତ ଲାଗୁନି।
କି ଟେଷ୍ଟ! ଏମିତି କରୁଥିଲୁ ପରା, କେମିତି କରୁଥିଲୁ?
ଦେ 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 ଦେ।
ଆଉଟ ବୟ।
ଯେତିକି ସବୁ ଅଣ୍ଡା ଝୋଳର ଟେଷ୍ଟ ଥିଲା, ସବୁ ପାଟିରୁ ପଳେଇଲା। କଣ କରିବି?
ଆଉ କେମିତି ସେମାନେ କଞ୍ଚା ଲେମ୍ବୁ ଚୋବଉଛନ୍ତି, ଭିନେଗାର ଖାଉଛନ୍ତି, ସୋୟା ସସ୍ ଖାଉଛନ୍ତି, ତାପରେ ଦରକାର ପଡେ କଣ କଞ୍ଚା ଲଙ୍କା ଚୋବଉଛନ୍ତି, ଲୁଣ ପାଣି ପିଉଛନ୍ତି।
ଲଙ୍କା, କଞ୍ଚା ଲଙ୍କା।
ତା ବୋଲି କଣ ତୁ ତୋ ସୁନା ପୁଅକୁ ଏମିତି କରିବୁ?
ହୁଁ, କଥା ନା ଗନ୍ଧଉଛି ଯା।
ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ, ସୋନା ନାହିଁ ଇଏ।
କଣ ଖାଇବ ତୁ କହିଲୁ? ସାଙ୍ଗମାନେ, ଆକୁ କଣ ଟିକେ ଦବା, ପାଟିଟା ଗନ୍ଧଉଛି। କଥା ମୋ ଗେଲୁଟା ଏଇଟା, ମୋ ପୁଚୁଟା। ତୁ ପୁଚିକେ, ଇଏ ପୁଚିକି, ଇଏ
ତୁ ପୁଚିଟା।
ପୁଚି ପୁଚି।
ନାଇଁ, ତୁ ପୋଚାଟା, ପୋଚା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ କମେଣ୍ଟରେ କହିବେ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ନିହାତି ଭଲ ଜିନିଷଟେ, ଆପଣମାନେ ଆମକୁ କମେଣ୍ଟରେ କହିବେ ଯେ ଏଭଳିଆ ଜିନିଷ ଆପଣମାନଙ୍କୁ କୋଉ ଟପିକରେ ଦରକାର, ଆପଣମାନେ କହିବେ ଆଉ ଗୋଟେ ବୋବାଲିଆ କମେଣ୍ଟ କରିକି ଛାଡ଼ିବେ। ରହୁଛି, ବାଏ।
ପୁଣି ଦେଖା ହବା ନେକ୍ସଟ ଭିଡିଓରେ ସାଙ୍ଗ।
Bye.
Bye bye.
Bye bye.